ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟ ଆତ୍ମନ, ଆପଣମାନଙ୍କର ପାଦପଦ୍ମରେ ପ୍ରଣତି ଜଣାଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆଜି ଗୋଟିଏ ନୂତନ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ଆମର ପ୍ରସିଦ୍ଧ ଯେ ପ୍ରବଚକ, ଶାସ୍ତ୍ରଜ୍ଞ ସେ ଦାଶରଥୀ ସାମନ୍ତରାୟ ଆଜି ଆପଣଙ୍କୁ ରାଧା ଦାମୋଦର, କାର୍ତ୍ତିକ ମାସରେ ରାଧା ଦାମୋଦର ମିଶ୍ର ତାତ୍ପର୍ଯ୍ୟ ସମ୍ପର୍କରେ କହନ୍ତି, କହିବେ। ରାଧା ଦାମୋଦର ବେଶ ଜଗନ୍ନାଥଙ୍କର ଯେତେ ବେଶ ହୁଏ ତା ଭିତରୁ ସବୁଠୁ ଅଧିକ ଦିନ ଏଇ ବେଶ ହୁଏ ଏବଂ ଏହାର ତାତ୍ପର୍ଯ୍ୟ ବୈଷ୍ଣବ ସାହିତ୍ୟ ଦୃଷ୍ଟିରୁ, ଜଗନ୍ନାଥ ସଂସ୍କୃତି ଦୃଷ୍ଟିରୁ ତାହାର ତାତ୍ପର୍ଯ୍ୟ ବହୁତ ଅଧିକ ରହିଛି। ମୁଁ ଏହି ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ। ଜଗନ୍ନାଥ ସଂସ୍କୃତି ପରିଷଦ ଇତିମଧ୍ୟରେ ସ୍କନ୍ଦ ପୁରାଣର ଧାରାବାହିକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସେ କରୁଛନ୍ତି ଏବଂ ତତ୍ସହିତ ପାଲା ମାଧ୍ୟମରେ ମଧ୍ୟ ସ୍କନ୍ଦ ପୁରାଣର କାର୍ଯ୍ୟକ୍ରମ ସେ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ କରାଯାଉଛି ଏବଂ ପଞ୍ଚରାତ୍ର ଧାରା ସମ୍ପର୍କରେ ବୈଷ୍ଣବ ମତର ବୈଷ୍ଣବ ଭାବନାରେ ଶ୍ରୀ ଜଗନ୍ନାଥ, ଏଇଭଳି ଭାବରେ ଶ୍ରୀ ଦାଶରଥୀ ସାମନ୍ତରାୟ ସେ ଗୋଟିଏ ପରେ ଗୋଟିଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକାଶ କରି ଆପଣମାନଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ସେ ପ୍ରଚାର କରୁଛନ୍ତି। ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ଦାଶରଥୀ ସାମନ୍ତରାୟଙ୍କୁ, ସେ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସେ ଆମମାନଙ୍କୁ ଅବଗତ କରିବେ। ଶ୍ରୀ ସାମନ୍ତରାୟ।
ଜୟ ଜଗନ୍ନାଥ। ରାଧା ଦାମୋଦର ବେଶ କାର୍ତ୍ତିକ ମାସର ଏକ ପାରମ୍ପରିକ ବେଶ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଏମିତି ଭୋଗ ପରେ ପରେ, ମାନେ ପ୍ରଥମ ବାଳଭୋଗ ପରେ ପରେ ହିଁ ଏ ବେଶ ଆରମ୍ଭ ହେଇଯାଏ, ଯାହାକୁ ଆମେ କାର୍ତ୍ତିକରେ ରାଧା ଦାମୋଦର ବେଶ ବୋଲି କହୁ। ସବୁଠୁ ଇଏ ଏକ ଏମିତି ବିଷୟ ଯେ ଆମେ ଜାଣିଛେ ଦାମୋଦର କହିଲେ କ'ଣ, ସମସ୍ତେ ଏକଥା ଜାଣନ୍ତି। ଯାମଳାର୍ଜୁନ ଭଞ୍ଜନର ଲୀଳା, ଦଧିଭାଣ୍ଡ ଭଞ୍ଜନ ଲୀଳା, ୟାରି ପାଇଁ ମାତା ଯଶୋଦା ଶିଶୁ କୃଷ୍ଣକୁ ବାନ୍ଧିଲେ। ହାତ ଦୁଇଟା ପଛପଟେ ବାନ୍ଧିଥିଲେ କିମ୍ବା ଗଛରେ ବାନ୍ଧିଥିଲେ କଥା ସରିଥାନ୍ତା। କ'ଣ ଆବଶ୍ୟକତା ଥିଲା ଶିଶୁକୃଷ୍ଣଙ୍କର ପେଟ ଉପରେ ଦଉଡ଼ିଟାକୁ ଟାଣି ପଛପଟା ହାତକୁ ବାନ୍ଧି ଦିଆଗଲା। ଉଦରେ ଦାମ ବି ବଦ୍ଧ୍ୱା ତଦା ପ୍ରୋକ୍ତଂ ଦାମୋଦର। ଦାମ ଶବ୍ଦର ଅର୍ଥ ଦଉଡ଼ି। ଦଉଡ଼ିଟାକୁ ଉଦରରେ ବୁଲେଇ ପଛପଟା ହାତକୁ ବାନ୍ଧି ଦିଆଗଲା ବୋଲି ସେଇ ଦିନଠୁ ଭଗବାନ କୃଷ୍ଣଙ୍କର ଗୋଟିଏ ନାଁ ହେଇଗଲା ଦାମୋଦର। ଗୌଡ଼ୀୟ ପରମ୍ପରାରେ ବୈଷ୍ଣବ ରୀତିରେ ଇଏ ତ ଦୀର୍ଘ ଏକ ମାସ ଧରି ସେଠି ଚାଲିଥିଲା, ଦାମୋଦର ପୂଜା ଚାଲିଥିଲା। କିନ୍ତୁ କେଉଁ ସମୟରୁ କେଉଁ ପରିସ୍ଥିତିରେ ତାହା ରାଧା ଦାମୋଦର ହେଲା ତା ମଧ୍ୟ ଜାଣିବା ଏକ ଗୋଟେ ନିହାତି ବଡ଼ କଥା। ଗୌଡ଼ୀୟ ସମ୍ପ୍ରଦାୟର ଜଣେ ପ୍ରମୁଖ ଆଚାର୍ଯ୍ୟ ମାଧବାଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀରେ ପୁରୀ ଆସିଥିଲେ। ସିଏ ଗୋଟେ ସହଲିପ୍ତା ଶକ୍ତି, ଗୋଟେ ଅନ୍ତରଙ୍ଗା ଶକ୍ତି ନହେଲେ କେବଳ ଏକକ ପୂଜା ଠିକ୍ ନୁହେଁ, ଶାସ୍ତ୍ରୀୟ ନୁହେଁ। ଏହାକୁ ଅନୁଭବ କରି ମନ୍ଦିରରେ ଦାମୋଦରଙ୍କ ସହ ରାଧାଙ୍କର ପୂଜାକୁ ପ୍ରଚଳନ କଲେ। ଗୋଟେ ସୃଷ୍ଟି ହେଇଗଲା ଏମିତି ଏକ ଧାରା। ଭଗବାନ ସତରେ ଯେମିତି କହିଲେ, ମୋର କାର୍ତ୍ତିକେ ଦାମୋଦର ମୂର୍ତ୍ତି ମୋତେ ପୂଜିବ ଗୋ ଗୋପ ଯୁବତୀ। ଗୋପରେ ସେ ଗୋପୀମାନଙ୍କୁ କଥା ଦେଇଥିଲେ ଏମିତି ରତ୍ନ ସିଂହାସନରେ ଦାମୋଦର ପୂଜା ବେଳେ ରାଧା ପୂଜା ହେବ। ତାହା ହିଁ ଇଏ ଏମିତି ଏକ ଗଡ଼ାଳିକା ପ୍ରବାହରେ ଗଡ଼ି ଚାଲିଲା। ରାଧା ଦାମୋଦର ପୂଜା ଆରମ୍ଭ ହେଲା, ଯେଉଁଠି ମାଆମାନେ ବିଶେଷ କରି ଏକ ଅନ୍ତରଙ୍ଗା ବା ସହଲିପ୍ତା ଶକ୍ତିର ଶକ୍ତି ସହ ଶକ୍ତି ଧରଙ୍କର ପୂଜା ଆରମ୍ଭ କରିଦେଲେ। ଇଏ ପୂଜା ଏଭଳି ଭାବରେ ଆତ୍ମପ୍ରକାଶ କଲା। ଅନେକ କଥା କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କୁ ନେଇ ଯେତେ ଲୀଳା ଅଛି ଏଥିରେ ସନ୍ନିବେଶିତ କରାଗଲା। ତାହା ହିଁ ସଂକ୍ଷେପରେ ଏଇ ବୈଦ୍ୟୁତିକ ମାଧ୍ୟମରେ ଯାହା କୁହାଯାଇଛି, ସେଇଥିରେ ହିଁ ରାଧା ଦାମୋଦର ଉଭୟଙ୍କର ପୂଜା ସତ୍ୟବ୍ରତ ମୁନି ଥିଲେ ଦ୍ୱାଦଶ ଶତାବ୍ଦୀ ବେଳକୁ, ସେ ସୁନ୍ଦର କଥା ଲେଖିଥିଲେ ଯେ ନମସ୍ତସ୍ମୈ ଦାମ୍ନେ, ହେ ଦଉଡ଼ି ତମକୁ ନମସ୍କାର। ସିଦ୍ଧି ଦୀପ୍ତେ, ଇ ଯେଉଁ ବୈଷ୍ଣବ ପଦ୍ଧତିରେ ଯେତେ ସିଦ୍ଧି ଅଛି, ଭଗବାନ ଗୋଲକ ବୈକୁଣ୍ଠ ଛାଡ଼ି ଏ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ ନମସ୍କାର। ନମଃ ତ୍ୱଦୀୟ ଉଦରାଇ, ତମ ପେଟକୁ ମଧ୍ୟ ପ୍ରଭୁ ନମସ୍କାର। ସମ୍ପୂର୍ଣ୍ଣ ଭାବରେ ଅଥ ବିଶ୍ୱସ୍ୟ, ଏ ପୃଥିବୀକି ମଧ୍ୟ ନମସ୍କାର। ନମୋ ରାଧିକାୟై ତ୍ୱଦୀୟ ପ୍ରିୟାଇ। ସବୁଠୁ ବଡ଼ କଥା ସତ୍ୟବ୍ରତ ମୁନି ସେତିକି ବେଳେ ଆରମ୍ଭ କରିଦେଲେ, ଆପଣଙ୍କର ପ୍ରେୟସୀ ଜଗତର ମାତା ଯିଏ ଆପଣଙ୍କ ପ୍ରେୟସୀ, ନମୋ ରାଧିକାୟై ତ୍ୱଦୀୟ ପ୍ରିୟାଇ ନମୋ ଅନନ୍ତ ଲୀଳାୟ ତ୍ୱଦୀୟ ତୁଭ୍ୟମ। ହେ ପ୍ରଭୁ, ଆପଣଙ୍କୁ ନମସ୍କାର, ରାଧା ଦେବୀକି ନମସ୍କାର, ଇଏ ଜଗତକୁ ନମସ୍କାର, ଆପଣଙ୍କ ଉଦରକୁ ନମସ୍କାର। ଇଏ ଏକ ବିଚିତ୍ର ଲୀଳାର ସମାବେଶରେ ରାଧା ଦାମୋଦର ଚାଲିଛନ୍ତି। ତା ପରବର୍ତ୍ତୀ ଦଶମୀ ପରେ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯେଉଁ ବେଶ ହୁଏ ଆପଣମାନେ ଜାଣିଛନ୍ତି। ଏକାଦଶ୍ୟାମ ଲକ୍ଷ୍ମୀନାଥମ, ଦ୍ୱାଦଶ୍ୟାମ ବଳିମର୍ଦ୍ଦନମ, ତ୍ରିବିକ୍ରମಂ ତ୍ରୟୋଦଶେ, ଚତୁର୍ଦ୍ଦଶେ ନୃକେଶରୀ, ପୂର୍ଣ୍ଣିମାୟାଂ ଦିନେ କୁର୍ଯ୍ୟାତ ରାଜ ରାଜେଶ୍ୱର ହରି। ଯାହାକୁ ଆମେ ଓଡ଼ିଆରେ ଡାଳିକିଆ ବେଶ, ଠିଆକିଆ ବେଶ, ଆଳିକିଆ ବେଶ ବୋଲି କହୁଛେ। ଲକ୍ଷ୍ମୀ ନୃସିଂହ ବେଶ, ବଳିବାମନ ବେଶ, ତ୍ରିବିକ୍ରମ ବେଶ ଏବଂ ରାଜରାଜେଶ୍ୱର ବେଶ। ସ୍ୱେନ ରାଜତେ, ନିଜ ପ୍ରଭାରେ ଦେଦୀପ୍ୟମାନ ଥିବା ମହାପ୍ରଭୁ ରାଜାଧିରାଜ ବେଶରେ ପୂର୍ଣ୍ଣିମାରେ ପୁଣି ଥରେ ସୁନାବେଶ ହୁଅନ୍ତି। ଏହା ହିଁ ସଂକ୍ଷିପ୍ତରେ ଏ ରାଧା ଦାମୋଦର ବେଶର କଥା ଥିଲା। ଆଶା କରୁଛୁ ଇଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବ। କାର୍ତ୍ତିକର ପବିତ୍ର ମାସରେ, ଉର୍ଜା ମାସରେ ଉର୍ଜା ବ୍ରତ ଚାଲିଥିବା ବେଳେ ଏହା ଆମମାନଙ୍କ ପାଇଁ, ଜଗତବାସୀଙ୍କ ପାଇଁ ସହାୟକ ହେବ। ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଜୟକାର କରି ଆଜିର ବାଣୀର ବିରାମ କରୁଛୁ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ।